ବଙ୍ଗଳାର ଚଣ୍ଡାଲ ଜାତିର ଉତ୍ଥାନ ନିମନ୍ତେ ପ୍ରଥମ ପଥପ୍ରଦର୍ଶକ ଥିଲେ ହରିଚାନ୍ଦ ଠାକୁର। ତାଙ୍କ ଅନ୍ତେ ତାଙ୍କ ପୁତ୍ର ଗୁରୁଚାନ୍ଦ ଠାକୁର ତାଙ୍କ ମତୁଆଲ ଧର୍ମର ପ୍ରଚାର ପ୍ରସାର କରିଥିଲେ। 1846 ମସିହା ଫାଲ୍ଗୁନ ପୂର୍ଣ୍ଣିମା ଦିନ ଗୁରୁଚାନ୍ଦ ଠାକୁର ଜନ୍ମଗ୍ରହଣ କରିଥିଲେ। ସେ ଭାରତବର୍ଷର ଚିରଶୋଷିତ, ନିର୍ଯାତିତ, ଅବହେଳିତ ଚଣ୍ଡାଲମାନଙ୍କର ଜନନାୟକ ଭାବେ ପରିଚିତ ହୋଇ ରହିଛନ୍ତି। ତତ୍କାଳୀନ ଭାରତବର୍ଷରେ ଶୂଦ୍ରମାନଙ୍କର ଶିକ୍ଷା ଅଧିକାର ନଥିଲା। ସେ ମାତ୍ର ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଅତି କମ୍ ପାଠ ପଢ଼ିଥିଲେ ମଧ୍ୟ ସମାଜ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଓ ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ଅତି ବିଚକ୍ଷଣ ଜ୍ଞାନ ହାସଲ କରିଥିଲେ ଗୁରୁଚାନ୍ଦ ଠାକୁର। ସେ ଅନୁଭବ କରିଥିଲେ ଯେ ଭାରତବର୍ଷର ଏହି ନିଷ୍ପେଷିତ ସମାଜର ଅଧୋଗତିର କାରଣ ହେଉଛି ଶିକ୍ଷାର ଅଭାବ। ଶିକ୍ଷା ଅଭାବରୁ ଜ୍ଞାନ ଅର୍ଜନର ସମସ୍ତ ଦ୍ୱାର ବନ୍ଦ ହୋଇଯାଇଛି। ବିଦ୍ୟାହୀନ କାରଣରୁ ନିମ୍ନବର୍ଗ ଶୋଷିତ ଓ ଶାସିତ ହୋଇଛି। ଗୁରୁଚାନ୍ଦ ବିଦ୍ୟା ଅର୍ଜନ କରିବାକୁ ଗୁରୁତ୍ୱ ଦେଲେ, ତତ୍ସହିତ ସଂଗଠିତ ଉପାୟରେ ଆନ୍ଦୋଳନ ପାଇଁ ମଧ୍ୟ ପରାମର୍ଶ ଦେଲେ। ସେ କହୁଥିଲେ, ବିଦ୍ୟାହୀନ ସମାଜର ଅଗ୍ରଗତି ନାହିଁ, ବିଦ୍ୟା ଶିଖ ବିଦ୍ୟା ଶିଖ କହିଲେକ ସେହି ଘରେ ଘରେ ଆନ୍ଦୋଳନ ଉପଲବ୍ଧି କଲେ, ସଭା କର ସଭା କର ପ୍ରଭୁ ଯେ ବୋଇଲେ। କେବଳ ସମାଜକୁ ବିଦ୍ୟା ଶିକ୍ଷା ପାଇଁ ପରାମର୍ଶ ଦେଇ ନିଜ ଦାୟିତ୍ୱ ସମ୍ପନ୍ନ କରିଦେଲେ ତାହା ନୁହେଁ, ସେ ସର୍ବଦା ଚେଷ୍ଟିତ ଥିଲେ ଯେ ତାଙ୍କ ସମାଜରେ କେମିତି ସମସ୍ତେ ବିଦ୍ୟା ଅର୍ଜନ କରିବେ। ସେ କହୁଥିଲେ, ଖାଅ ବା ନ ଖାଅ ସେଥିରେ ଦୁଃଖ ନାହିଁ, ପିଲାପିଲିକୁ ଶିକ୍ଷା ଦିଅ ଏହା ଚାହେଁ ମୁହିଁ। ପୁନଶ୍ଚ କହିଲେ, ପୁଅ ଝିଅକୁ ଦେବାକୁ ଶିକ୍ଷା, ଦରକାର ହେଲେ କର ଭିକ୍ଷା, ବିଦ୍ୟା ବିନା କଥା ନାହିଁ, ବିଦ୍ୟା କର ସାର, ବିଦ୍ୟା ଧର୍ମ ବିଦ୍ୟା କର୍ମ ଅନ୍ୟ ସବୁ ଛାଡ଼। ନିଜର ଲକ୍ଷ୍ୟ ହାସଲ ଦିଗରେ ଦ୍ରୁତ ଗତିରେ ଅଗ୍ରସର ହୋଇ ସେ ବୁଦ୍ଧଙ୍କର ସେହି ବାଣୀ ଅତୋ ଦୀପ ଭବକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇଥିଲେ। ବ୍ରାହ୍ମଣମାନଙ୍କର ପ୍ରତିରୋଧ ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରତିଷ୍ଠା କଲେ ଇଂରାଜୀ ମାଧ୍ୟମିକ ସ୍କୁଲ ଓ ଅନେକ ଗୁଡ଼ିଏ ମହାବିଦ୍ୟାଳୟ। ଏହି ନମଶୂଦ୍ରମାନଙ୍କ ମଧ୍ୟରେ ପାବନାର ଶ୍ୟାମଲାଲ ସରକାର 1906 ମସିହାରେ ପ୍ରଥମେ ବିଏ ପାସ୍ କରିଥିଲେ। ଗୁରୁଚାନ୍ଦଙ୍କ ଶିକ୍ଷା ଆନ୍ଦୋଳନ ଫଳରେ ଅଳ୍ପ କେତେ ବର୍ଷ ମଧ୍ୟରେ ସମାଜ ଶିକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି ହାସଲ କଲା। 1911 ମସିହା ସୁଦ୍ଧା ନମଶୂଦ୍ରମାନଙ୍କ ମଧ୍ୟରେ 511 ଜଣ ଡାକ୍ତରୀ ଏବଂ 152 ଜଣ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। 1931 ମସିହାରେ ଏହି ସଂଖ୍ୟା ଗେଜେଟେଡ୍ ଓ ନନ୍ ଗେଜେଟେଡ୍ ପଦବୀରେ 784 ଜଣ ଡାକ୍ତରୀ ଓ ଶିକ୍ଷା କ୍ଷେତ୍ରରେ ମୋଟ 4253 ଜଣ ଚାକିରି କଲେ। ମହାରାଷ୍ଟ୍ର ମାହାର ଜାତିର ସନ୍ତାନ Doctor Bhimrao Ambedkar London School of ଇକୋନୋମିକ୍ସରୁ 1916 ମସିହାରେ ଇକୋନୋମିକ୍ସରେ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଥିଲେ। ବିଦେଶରେ ଏଭଳି ଡିଗ୍ରୀ ହାସଲ କରିବାରେ ସେ ଥିଲେ ଭାରତର ପ୍ରଥମ ଅସ୍ପୃଶ୍ୟ ବ୍ୟକ୍ତି। ଅବଶ୍ୟ ଡାକ୍ତର ଆମ୍ବେଦକରଙ୍କ ବହୁ ପୂର୍ବରୁ ବଙ୍ଗର ଅସ୍ପୃଶ୍ୟମାନେ ବିଏ, ଏମ୍ଏ ପାସ୍ କରିଥିଲେ, ମାତ୍ର ବିଦେଶରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିପାରିନଥିଲେ। ତେଣୁ ଗୁରୁଚାନ୍ଦ 1923 ମସିହାରେ ଏଥିପାଇଁ ପ୍ରଚେଷ୍ଟା ଆରମ୍ଭ କଲେ। ତାଙ୍କ ପ୍ରଚେଷ୍ଟା ଫଳରେ 1925 ମସିହାରେ ତିନି ଜଣ ନମଶୂଦ୍ର, ଗୁରୁଚାନ୍ଦଙ୍କ ଦୁଇ ନାତି ପ୍ରମଥ ରଞ୍ଜନ ଠାକୁର ଓ ଭଗବତୀ ଠାକୁର ଏବଂ ଅମୂଲ୍ୟ ଚରଣ ଦାସ ବିଲାତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଗଲେ। ପ୍ରମଥ ରଞ୍ଜନ ଲିଙ୍କନ ଇନ୍ରୁ 1929 ମସିହାରେ ଆଇନ ପାସ୍ କରି ବାରିଷ୍ଟର ହେଲେ। ଭଗବତୀ ପ୍ରସାଦ ଦର୍ଶନ ଶାସ୍ତ୍ରରେ ଏମ୍ଏ ପାସ୍ କଲେ ଏବଂ ଡକ୍ଟରେଟ୍ ଡିଗ୍ରୀ ଲାଭ କଲେ। ଅମୂଲ୍ୟ ଚରଣ ମେକାନିକାଲ ଇଞ୍ଜିନିୟରିଂରେ ସଫଳ ହୋଇ ସ୍ୱଦେଶ ଫେରିଲେ। ଗୁରୁଚାନ୍ଦ ଠାକୁର ସୁପରିକଳ୍ପିତ ଭାବେ ସମାଜ ସଂଘ ବା ଜାତି ସଂଘ କଲେ। ସେ କହୁଥିଲେ, ଏକା ସାଥେ ସର୍ବେ ମେଲି କରିଲେ ମନ୍ତ୍ରଣା, ଏକତା ରହିଲେ ଯିବ ସକଳ ଯନ୍ତ୍ରଣା। ସେ ମତୁଆଲ ସଂଘକୁ ମହାସଂଘରେ ପରିଣତ କଲେ ଓ ସମାଜକୁ ଆର୍ଥିକ କ୍ଷେତ୍ରରେ ମଜବୁତ କରି ଆତ୍ମନିର୍ଭରଶୀଳ ହେବାକୁ ସେ ପୁଞ୍ଜି ବିନିଯୋଗ ମାଧ୍ୟମରେ ବ୍ୟବସାୟ କଲେ। ତତ୍କାଳୀନ ସମୟରେ ସମଗ୍ର ଭାରତବର୍ଷରେ ଅସ୍ପୃଶ୍ୟମାନେ ମନ୍ଦିର ପ୍ରବେଶ ଅଧିକାର ଦାବି କରି ଆନ୍ଦୋଳନ ଚଳାଇଥିଲେ। ବଙ୍ଗଳାରେ ଚଣ୍ଡାଲମାନେ ମଧ୍ୟ କଲିକତାର ପ୍ରସିଦ୍ଧ କାଳୀ ମନ୍ଦିରରେ ପ୍ରବେଶ ପାଇଁ ଆନ୍ଦୋଳନ କରିଥିଲେ। ମାତ୍ର ଗୁରୁଚାନ୍ଦ ଅସ୍ପୃଶ୍ୟମାନଙ୍କର ଏହି କାଳୀ ମନ୍ଦିର ପ୍ରବେଶ ଆନ୍ଦୋଳନ ପ୍ରତି ସାମାନ୍ୟ ସହଯୋଗ ପ୍ରକଟ କଲେ ନାହିଁ। କାରଣ ଅସ୍ପୃଶ୍ୟମାନଙ୍କ ପାଇଁ ତାଙ୍କ ପିତା ଦେଇଥିଲେ ଏକ ନୂତନ ପଥ ବା ନୂତନ ଧର୍ମ। ତେଣୁ ଏହି ନୂତନ ଧର୍ମକୁ ଆଦରି ନେବା ବା ଏହି ପତାକା ତଳକୁ ଆସି ହିନ୍ଦୁମାନଙ୍କର ଦେବାଦେବୀ ମୂର୍ତ୍ତି ମନ୍ଦିରକୁ ପ୍ରତ୍ୟାଖ୍ୟାନ କରି ସ୍ୱାଧୀନତା, ସ୍ୱତନ୍ତ୍ରତା ତଥା ପ୍ରଜ୍ଞା ପଥରେ ଧାବମାନ ହେବାକୁ ସେ ଅସ୍ପୃଶ୍ୟ ସମାଜକୁ ଆହ୍ୱାନ ଦେଇଥିଲେ। ସାମାଜିକ ବିଷମତାକୁ ଭୁଲି ଗୋଟିଏ ନାମ ନମଶୂଦ୍ରରେ ଏକ୍ୟବୋଧ କରିବାକୁ ଉଦ୍ୟମ କଲେ ଓ ସଫଳ ମଧ୍ୟ ହେଲେ। ଚଣ୍ଡାଲ ଓ ପୁଦ ଆଦି ଅସ୍ପୃଶ୍ୟ ଜାତିମାନଙ୍କ ମଧ୍ୟରେ ନମଶୂଦ୍ର ନାମରେ ପରିଚିତ ହେଲେ। ଏହା ସହିତ ନାରୀ ସମାଜର ଉନ୍ନତି ପାଇଁ ଓ ପୁରୁଷ ପ୍ରାଧାନ୍ୟ ସମାଜରେ ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ପାଇଁ ସେ କହୁଥିଲେ, ଶୁଣିଛି ପିତାଙ୍କ ଠାରୁ ମୁହିଁ ବହୁବାର, ନାରୀ ପୁରୁଷ ପାଇବେ ସମ ଅଧିକାର। ନମଶୂଦ୍ର ସମାଜରେ ନାରୀ ସ୍ୱାଧୀନତା ଓ ନାରୀ ସ୍ୱତନ୍ତ୍ରତା, ବିଧବା ବିବାହ ଆଦି ପ୍ରଥା ପୂର୍ବ ଭଳି ପ୍ରଚଳିତ ଥିଲା। ମାତ୍ର ବିଦେଶୀ ଆର୍ଯ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଚଳିତ ବ୍ୟବସ୍ଥାକୁ ଅନୁସରଣ କରି ଏଥିରେ କେତେକ ଚଳଣି ତଥା ନାରୀମାନଙ୍କର ପ୍ରତି ଅବହେଳା ପ୍ରଦର୍ଶନ କରୁଥିଲା ନମଶୂଦ୍ର ସମାଜ। ନମଶୂଦ୍ର ସମାଜର ଏହିଭଳି କୁପ୍ରଥା ଓ କୁଚଳଣିର ଅବସାନ ଘଟାଇବାକୁ ବଦ୍ଧପରିକର ହେଲେ ଗୁରୁଚାନ୍ଦ। ସେ ବିଧବା ପୁନର୍ବିବାହ ସପକ୍ଷରେ ଏକ ମତ ରଖିଥିଲେ। କାରୁଣୀ ସମୟେ 1316 ସାଲେ ବିଧବା ବିବାହ ପାଇଁ ପ୍ରଭୁ ଆଜ୍ଞା ଦେଲେ। ସେ ବାଲ୍ୟ ବିବାହକୁ ନେଇ କହୁଥିଲେ, ବାଲ୍ୟ ବିବାହ ହର ଫଲେ ବିଷମୟ ଫଲ ଫଲେ, ଅକାଲେ ହରାନ୍ତି କେତେ ପ୍ରାଣ, ଉପଯୁକ୍ତ ସମୟରେ ବିବାହ ହେବେ ଯଦି ନରେ, ବଂଶେ ହେବ ଅଶେଷ କଲ୍ୟାଣ। ଗୁରୁଚାନ୍ଦ ଅନୁଭବ କଲେ ଯେ ଏହି ଅସ୍ପୃଶ୍ୟ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ତଥା ଉନ୍ନତି ପାଇଁ ସେମାନଙ୍କର ସଚେତନ କରିବା ପାଇଁ ପତ୍ରପତ୍ରିକା ଆବଶ୍ୟକତା ରହିଛି। ବଙ୍ଗଳାର ଅସ୍ପୃଶ୍ୟମାନଙ୍କ ମଧ୍ୟରେ ସାମ୍ବାଦିକତାର ପ୍ରଥମ ସୂତ୍ରପାତ କଲେ ଗୁରୁଚାନ୍ଦ। ତାଙ୍କରି ପରିଚାଳନାରେ 1906 ମସିହାରେ ଉଡ଼ାକାନ୍ଦିଠାରେ ପ୍ରକାଶିତ ହେଲା ମାସିକ ପତ୍ରିକା ନମଶୂଦ୍ର ସହୃଦୟ। ଗୁରୁଚାନ୍ଦ ଠାକୁରଙ୍କ ପ୍ରେରଣା ଓ ପଦାଙ୍ଗ ଅନୁସରଣ କରି ସାମ୍ବାଦିକ ଗୁରୁଚରଣ 1908 ମସିହାରେ ଢାକାରୁ ପ୍ରକାଶ କଲେ ନମଶୂଦ୍ର ପତ୍ରିକା। ଏହାପରେ 1919 ମସିହାରେ ନମଶୂଦ୍ରମାନେ ଆହୁରି ଦୁଇଟି ପତ୍ରିକା ପ୍ରକାଶ କରିଥିଲେ। ନମଶୂଦ୍ରମାନଙ୍କ ଉନ୍ନତି ପାଇଁ ସରକାରୀ ଚାକିରି କ୍ଷେତ୍ରରେ ସେମାନଙ୍କର ଭାଗିଦାରୀ ହେବା ନିହାତି ଜରୁରୀ ବୋଲି ଅନୁଭବ କରିଥିଲେ ଗୁରୁଚାନ୍ଦ। ଇଂରେଜ ସରକାରଙ୍କ ଏହି ଅସମାନତା ନୀତି ବିରୁଦ୍ଧରେ ପ୍ରତିବାଦ କରି ଚାକିରି କ୍ଷେତ୍ରରେ ନମଶୂଦ୍ରମାନଙ୍କର ସ୍ଥାନ ସଂରକ୍ଷଣ କରିବାକୁ ସେ ବଡ଼ଲାଟଙ୍କ ନିକଟରେ ଦାବି ଜଣାଇଥିଲେ। ସେ କହିଥିଲେ, ମୋର ଦାବି ରାଜକାର୍ଯ୍ୟ ଏ ଜାତିକୁ ଦିଅ, ସମଦୃଷ୍ଟି ରଖ ରାଜା ଏ ନୀତି ଦେଖାଅ। ଗୁରୁଚାନ୍ଦଙ୍କ ସଂରକ୍ଷଣ ଦାବି ଏବଂ ଏଥିପାଇଁ ବ୍ୟାପକ ଆନ୍ଦୋଳନ ପରେ ଇଂରେଜ ଅଧିକାରୀମାନେ ନମଶୂଦ୍ରମାନଙ୍କ ପ୍ରତି ସମଦୃଷ୍ଟି ଦେବାକୁ ବାଧ୍ୟ ହେଲେ। ବଙ୍ଗର ଗଭର୍ଣ୍ଣର 1907 ମସିହାରେ ଫେବୃଆରୀ ମାସରେ ଡିପ୍ରେସ୍ କ୍ଲାସେସ୍ ହିନ୍ଦୁମାନଙ୍କ ପାଇଁ ସଂରକ୍ଷଣ ଘୋଷଣା କଲେ। ଏହି ସଂରକ୍ଷଣ ଘୋଷଣା ପରେ ସେହି ବର୍ଷ ଶଶିଭୂଷଣ ହେଲେ ସବ୍ ରେଜିଷ୍ଟର। 1908 ମସିହାରେ ମୁକୁନ୍ଦ ବିହାରୀ ମଲ୍ଲିକ ହେଲେ ଡେପୁଟି ମାଜିଷ୍ଟ୍ରେଟ୍ ଏବଂ ତାରିଣୀ ଚରଣ ବାଲା ହେଲେ ସରକାରୀ ଡାକ୍ତର। ଏହାପରେ ଏହି ଧାରା ଲମ୍ବି ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଚାନ୍ଦ ଠାକୁର ଏହି ଅଧିକାରଚ୍ୟୁତ ନିଷ୍ପେଷିତ ସମାଜକୁ ରାଜନୈତିକ ଭାଗିଦାର ଦେବାକୁ ଉଦ୍ୟମ ଆରମ୍ଭ କଲେ। ଏଥିପାଇଁ ସେ 1912 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କଲେ ନମଶୂଦ୍ର ହିତକାରିଣୀ ସମିତି। ସେହି ବର୍ଷ 22 ଗୋଟି ଜିଲ୍ଲା କମିଟି ଗଠନ କରିବା ସହିତ ଦି ବେଙ୍ଗଲ ନମଶୂଦ୍ର ଆସୋସିଏସନ୍ ଗଢ଼ି ତୀବ୍ର ଗତିରେ କାର୍ଯ୍ୟାରମ୍ଭ କଲେ। ସେ ମୁଖ୍ୟତଃ ବ୍ରାହ୍ମଣମାନଙ୍କର ଅନ୍ୟାୟ, ଅତ୍ୟାଚାର, ଶୋଷଣ ଓ ପକ୍ଷପାତମୂଳକ ନୀତି ତଥା ଐଶ୍ୱରିକ ବିଧାନ ବିଶିଷ୍ଟ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ। ଗୁରୁଚାନ୍ଦ ହାତରେ ଲାଲ ଝଣ୍ଡା ମତୁଆଲ ବାହିନୀର ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରିବାର ମୁଖ୍ୟ ଭୂମିକା ଗ୍ରହଣ କଲେ। ତାଙ୍କ ମତରେ ରାଜଶକ୍ତି ହିଁ ସବୁ ଶକ୍ତିର ଉତ୍ସ। ତେଣୁ ନିଜ ସମାଜକୁ ଏହି ଅଧିକାରରେ ଅଧିକୃତ ହେବାରେ ସହଯୋଗ ଦେବା ପାଇଁ ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ବ୍ରିଟିଶ ସରକାର 1906 ମସିହାରେ ବୃହତ୍ତମ ବଙ୍ଗଳାକୁ ଭାଙ୍ଗି ଦୁଇ ଭାଗ କଲା। ବଙ୍ଗ ବିଭାଜନକୁ ବିରୋଧ କରି ବ୍ରାହ୍ମଣବାଦୀମାନେ ଆନ୍ଦୋଳନ କଲେ। କାରଣ ପୂର୍ବବଙ୍ଗରେ ନମଶୂଦ୍ର ଓ ଧର୍ମାନ୍ତରିତ ଦଲିତ ମୁସଲମାନମାନେ ସଂଘବଦ୍ଧ ହୋଇ ରାଜଶକ୍ତି ଦଖଲ କରିବାର ଆଶଙ୍କା ଥିଲା। ମାତ୍ର କୂଟଚକ୍ରୀମାନଙ୍କର ଏଭଳି ଆନ୍ଦୋଳନକୁ ଗୁରୁଚାନ୍ଦ ସମର୍ଥନ ଦେଲେ ନାହିଁ। ଅପରନ୍ତୁ ଏହି ବଙ୍ଗ ବିଭାଜନ ଆନ୍ଦୋଳନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଆନ୍ଦୋଳନ ବିରୁଦ୍ଧରେ ଚଲାଇଲେ ନିଜର ଆନ୍ଦୋଳନ। ଏମାନଙ୍କ ଅବସ୍ଥାକୁ ଅନୁମାନ କରି ସରକାରଙ୍କୁ ରିପୋର୍ଟ ଦେବାକୁ ଇଂରେଜ ସରକାର ଏକ କମିଟି ଗଠନ କଲେ। ଏହା ଫଳରେ ଅବହେଳିତ ବର୍ଗର ନେତୃତ୍ୱଙ୍କ ମଧ୍ୟରେ ସମାଜ ପ୍ରଗତି ପଥରେ ଅଗ୍ରସର ହେବାର ଆଶା ସଞ୍ଚାର ହେଲା। ମାତ୍ର ଭାରତର ବାସ୍ତବ ସ୍ଥିତି ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇଯିବ, ଅଛୁଆଁମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତି କରିଯିବେ, ଏଭଳି ଆଶଙ୍କା କରି ଉଚ୍ଚବର୍ଣ୍ଣ ହିନ୍ଦୁମାନେ ଇଂରେଜ ପ୍ରତିନିଧିକୁ ବାୟକଟ୍ କରିବାକୁ ନିଷ୍ପତ୍ତି ନେଲେ ଓ ସ୍ୱଦେଶୀ ଆନ୍ଦୋଳନ ଚଳାଇଲେ।
ସବୁଆଡ଼େ ବିଦେଶୀ ଦ୍ରବ୍ୟ ବର୍ଜନ ଚାଲିଲା। ମାତ୍ର ଅସ୍ପୃଶ୍ୟମାନେ ଏହି ଆନ୍ଦୋଳନକୁ ସମର୍ଥନ କଲେ ନାହିଁ। ସ୍ୱଦେଶୀ ଆନ୍ଦୋଳନର ଅନ୍ୟତମ ନାୟକ ସୁରେନ୍ଦ୍ରନାଥ ବାନାର୍ଜୀ ବଙ୍ଗଳାରେ ସ୍ୱଦେଶୀ ଆନ୍ଦୋଳନକୁ ସଶକ୍ତ କରିବା ପାଇଁ ଚଣ୍ଡାଲ ନମଶୂଦ୍ରମାନଙ୍କର ସମର୍ଥନ ଅପରିହାର୍ଯ୍ୟ ମନେକରି ଯାଇ ପହଞ୍ଚିଲେ ଗୁରୁଚାନ୍ଦ ଠାକୁରଙ୍କଠାରେ। ମାତ୍ର ଗୁରୁଚାନ୍ଦ ସୁରେନ୍ଦ୍ରନାଥ ବାନାର୍ଜୀକୁ ଏହି ଦଳିତ ବିରୋଧୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲେ। ଅସହଯୋଗ ଆନ୍ଦୋଳନ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ଅଦ୍ୱିତୀୟ ନେତା ମୋହନଦାସ କରମଚନ୍ଦ ଗାନ୍ଧୀ ବଙ୍ଗଳାରେ ଏକ ସଭା କଲେ। ମାତ୍ର ଉକ୍ତ ସଭାରେ ବହୁ କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଫଳରେ ଗାନ୍ଧୀ ଆୟୋଜକମାନଙ୍କ ଉପରେ ବିରକ୍ତ ହେଲେ। ମାତ୍ର ଆୟୋଜକମାନଙ୍କ ଠାରୁ ବାସ୍ତବତା ସମ୍ପର୍କରେ ଅବଗତ ହେବା ପରେ ଗାନ୍ଧୀ ଓ ଚିତ୍ତରଞ୍ଜନ ଦାସ ଆସି ପହଞ୍ଚିଲେ ଗୁରୁଚାନ୍ଦଠାରେ। ସେମାନେ ସ୍ୱଦେଶୀ ଆନ୍ଦୋଳନକୁ ସମର୍ଥନ କରିବାକୁ ଗୁରୁଚାନ୍ଦଙ୍କୁ ଅନୁରୋଧ କଲେ। ମାତ୍ର ଗୁରୁଚାନ୍ଦ ସେମାନଙ୍କୁ କହିଲେ, ଯେଉଁଦିନ ପର୍ଯ୍ୟନ୍ତ ନମଶୂଦ୍ର ଜାତି ନିଜର ରାଜନୈତିକ ଅଧିକାରରୁ ବଞ୍ଚିତ ହେଉଥିବେ, ଉଚ୍ଚ ବର୍ଣ୍ଣର ଲୋକମାନେ ସେମାନଙ୍କୁ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରି ଘୃଣା ରୂପେ ବିବେଚନା କରୁଥିବେ, ସେ ପର୍ଯ୍ୟନ୍ତ ଏହି ଅସ୍ପୃଶ୍ୟ ସମାଜ ଉଚ୍ଚ ବର୍ଣ୍ଣର ହିନ୍ଦୁମାନଙ୍କର ସହ ମିଶି କୌଣସି ପ୍ରକାର ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେବ ନାହିଁ। ସେ ପୁନଶ୍ଚ କହିଲେ, ନିଜ ସମାଜର ସ୍ୱାର୍ଥ ସାଧନ ବିନା ଅନ୍ୟ କୌଣସି ଆନ୍ଦୋଳନକୁ ସମର୍ଥନ କରିବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ଆହୁରି ମଧ୍ୟ କହିଲେ, ସୁରେନ୍ଦ୍ରନାଥ ବାନାର୍ଜୀ ଓ ସ୍ୱଦେଶୀ ଆନ୍ଦୋଳନର ଅନ୍ୟ କର୍ମକର୍ତ୍ତାଗଣ ସ୍ୱଦେଶୀ କଥା କହୁଛନ୍ତି, ମାତ୍ର ନିଜର ଦେଶବାସୀଙ୍କୁ ଘୃଣା ଆଉ ଶୋଷଣ କରୁଛନ୍ତି। ଏହା ହେଉଛି କୁଶଳୀ ବ୍ରାହ୍ମଣବାଦର ଏକ ଚାଲ। ସେମାନେ ବିପଦ ବେଳେ ସଭିଙ୍କୁ ସାଥୀ କରୁଛନ୍ତି, ମାତ୍ର ପରେ ପ୍ରତାରଣା କରୁଛନ୍ତି। 1937 ମସିହା ସାଧାରଣ ନିର୍ବାଚନରେ ଗୁରୁଚାନ୍ଦଙ୍କ ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ଫଜଲୁଲ ରହମାନଙ୍କ ମନ୍ତ୍ରିମଣ୍ଡଳରେ ଶ୍ରୀ ମୁକୁନ୍ଦ ବିହାରୀ ମଲ୍ଲିକ ଏବଂ ପ୍ରସନ୍ନ କୁମାର ରାୟଙ୍କ ଦୁଇ ଜଣ ହେଲେ ଭାରତର ପ୍ରଥମ ଅସ୍ପୃଶ୍ୟ ମନ୍ତ୍ରୀ। ପରବର୍ତ୍ତୀ ସମୟରେ 1940 ମସିହାରେ ବମ୍ବେର ରେଲୱେ ପ୍ଲାଟଫର୍ମ ସେଲୁନରେ ସାକ୍ଷାତ ହୋଇଥିଲା ବଙ୍ଗର ନମଶୂଦ୍ର ନେତା ଯୋଗେନ୍ଦ୍ରନାଥ ମଣ୍ଡଳ ଏବଂ ଭାରତବର୍ଷର ବହୁଜନମାନଙ୍କର ମସିହା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ। ଅନେକ ସମୟ ଆଲୋଚନା ପରେ ବଙ୍ଗଳାର ଆଞ୍ଚଳିକ ଆନ୍ଦୋଳନକୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ସହିତ ସାମିଲ କରିବାକୁ ଉଦ୍ୟମ କଲେ ଦୁଇ ଜଣ। ସେଥିପାଇଁ ଆମ୍ବେଦକର ଗଢ଼ିଲେ All India Schedule Caste Federation। 1946 ମସିହାରେ ସାଧାରଣ ନିର୍ବାଚନରେ ଏହି ଦଳ 30 ଗୋଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କଲା। ବଙ୍ଗଳାରେ ମଧ୍ୟ ପାଞ୍ଚଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କଲା। ମାତ୍ର ବ୍ରାହ୍ମଣ, ବଣିଆ, ଠାକୁର ପ୍ରଭୃତି ଉଚ୍ଚବର୍ଣ୍ଣ ହିନ୍ଦୁମାନଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସର ପ୍ରବଳ ବିରୋଧ, କୂଟଚକ୍ରାନ୍ତ ଫଳରେ ଡକ୍ଟର ବି ଆର୍ ଆମ୍ବେଦକର ସମେତ 29 ଗୋଟି ଆସନରେ ଏହି ଦଳର ପ୍ରାର୍ଥୀମାନେ ପରାଜିତ ହେଲେ। ଏକମାତ୍ର ପ୍ରାର୍ଥୀ ବଙ୍ଗଳାର ଯୋଗେନ୍ଦ୍ରନାଥ ମଣ୍ଡଳ ବିଜୟୀ ହେଲେ। ପରବର୍ତ୍ତୀ ସମୟରେ ବଙ୍ଗଳାର ସଚେତନ ଚଣ୍ଡାଲ ନେତାମାନେ ଡକ୍ଟର ଆମ୍ବେଦକରଙ୍କୁ ପୁନଃ ନିର୍ବାଚନ କରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ପଠାଇଲେ। ଏହାପରେ ଡକ୍ଟର ଆମ୍ବେଦକର ନିଷ୍ପେଷିତ, ନିଃସହାୟ, ନିଷ୍ପୃଶ୍ୟ ଦଳିତ ମୂଳନିବାସୀ ଜନଗୋଷ୍ଠୀଙ୍କ ମଙ୍ଗଳ ପାଇଁ ଅଶେଷ କ୍ରାନ୍ତିକାରୀ ପଦକ୍ଷେପମାନ ନେଇପାରିଲେ। ସମ୍ବିଧାନ ରଚନା କରି ଏହି ଶୂଦ୍ର ଜନଗୋଷ୍ଠୀକୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବାକୁ ସକ୍ଷମ ହୋଇପାରିଲେ। ଏହା କେବଳ ସମ୍ଭବ ହେଲା ଗୁରୁଚାନ୍ଦ ଠାକୁରଙ୍କ ମହା ଆନ୍ଦୋଳନ ଫଳରେ।